2 ଦିନ ହେବ ସ୍କୁଲରେ ଛାତ୍ରୀଙ୍କୁ ଦିଆଯାଉନି ମଧ୍ୟାହ୍ନ ଭୋଜନ। ଭୋକରେ ଆଉଟୁ ପାଉଟୁ ହେଉଛନ୍ତି କୁନି କୁନି ପିଲା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂର ସିନ୍ଧ୍ରିମାଳ କସ୍ତୁରବା ବାଳିକା ବିଦ୍ୟାଳୟରେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜିଲ୍ଲା ମୁଖ୍ୟାଳୟରେ ଆୟୋଜିତ ବୈଠକରେ ଯୋଗଦେବାକୁ ଯାଇଥିବାରୁ ଏ ସାଂଘାତିକ ସ୍ଥିତି ଉପୁଜିଛି।
2 ଦିନ ହେଲା ଆମକୁ ମଧ୍ୟ ଦିଆଯାଏନି। ଆମେ ଭୋକରେ ବେଶୀ କାନ୍ଦିଲୁ। କାନ୍ଦିକି ମ୍ୟାଡ଼ାମକୁ ଯାଇ କହିଲୁ, ମ୍ୟାଡ଼ାମ, ଆମକୁ ବେଶୀ ଜୋରସେ ଭୋକ ଲାଗୁଛି। ମ୍ୟାଡ଼ାମ ମାନେ ଯାଇକି ରୋଷେଇବାଲାମାନଙ୍କୁ କହିଲେ, ତାଙ୍କୁ ବାହାରେ ଯାଇକି ଡାକି ଆଣିକି ରୋଷେଇ କରିବା ପାଇଁ କହିଲେ। ତାପରେ ରୋଷେଇ କରିଦେଲା ପାଇଁ ଆମେ 200 ପିଲା ବାଣ୍ଟିକି ଖାଇଦେଲୁ। ଆଉ ଅଧା ଜଣଙ୍କୁ ତରକାରୀ ନ ଅଣ୍ଟିଲା ପାଇଁ ଲୁଣ ଲଙ୍କା ଦେଇକି ପକେଇକି ଖାଇଲେ।
ଆମର 18 ତାରିଖ ଦିନ ଯେଉଁ MDM ଖାଇନାହାନ୍ତି ବୋଲି କହୁଛନ୍ତି, ଆମେ ହଷ୍ଟେଲରେ ଯେଉଁ ହେଲ୍ପର କୁକର ଅଛନ୍ତି ତାଙ୍କ ଦ୍ୱାରା ଆମେ MDM ରୋଷେଇ କରିକି ପିଲାମାନଙ୍କୁ ଦେଇଥିଲୁ। ଆଉ କାଲି 19 ତାରିଖ ସେମିତି ମଧ୍ୟ MDM ରୋଷେଇବାଲା ଆସିନଥିଲେ, ଯେହେତୁ ଆମେ ମଧ୍ୟ ଆରେଞ୍ଜମେଣ୍ଟ କରିଥିଲୁ।
ପ୍ରୋବ୍ଲେମ୍ ହେଇଥିଲା ଯେ ପିଲାମାନେ ଏମିତି ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ଖାଇବାକୁ ଦିଆଯାଇନି ବୋଲି ସେଇ ପ୍ରୋବ୍ଲେମ୍ ହେଇଥିଲା। ତାପରେ ତଦନ୍ତ ଚାଲିଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ।